ମହାନଦୀ ଜଳ ବିବାଦର ସମାଧାନ ହେଇନି। ପଦାକୁ ଆସିଛି ଛତିଶଗଡ଼ ସରକାରଙ୍କ ଆଉ ଏକ ବେଆଇନ କାରନାମା। ନୂଆପଡ଼ା ଜିଲ୍ଲା ସୀମାନ୍ତ ନଟେଇ ନଦୀ ଉପରେ ଜବରଦସ୍ତ ଚେକ୍ଡ୍ୟାମ୍ ତିଆରି କରୁଛନ୍ତି ଛତିଶଗଡ଼ ସରକାର। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାର ନଈ ଚେକ୍ଡ୍ୟାମ୍ ତିଆରି କରୁଛି ଛତିଶଗଡ଼। ଦେଖନ୍ତୁ କିଭଳି ମାଟି ଖୋଳାରେ ଲାଗି ପଡ଼ିଛନ୍ତି ଶ୍ରମିକ। ଦିନରାତି ଏଭଳି କାମ କରୁଛନ୍ତି ଶହ ଶହ ଶ୍ରମିକ। ଏମାନେ ସମସ୍ତେ ଛତିଶଗଡ଼ ଅଞ୍ଚଳର। ନୂଆପଡ଼ା ବ୍ଲକ ଖଲନା ଗାଁ ପାଖ ନଟେଇ ନଦୀ ଉପରେ ଏଭଳି ଚାରି ଚାରିଟି ଚେକ୍ ଡ୍ୟାମ୍ ତିଆରି କରୁଛି ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ପ୍ରଶାସନ, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଚେକ୍ ଡ୍ୟାମ୍ ହେଲେ ଖଲନା ଗାଁ ସହିତ ଆଖପାଖ 5ଟି ପଞ୍ଚାୟତର ଚାଷୀଙ୍କ ଜମିକୁ ମାଡ଼ିବନି ପାଣି। ଚେକ୍ ଡ୍ୟାମ୍ କାମ ବନ୍ଦ ନ କଲେ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ଆଦିବାସୀ କଲ୍ୟାଣ ସଂଘ।
ଛତିଶଗଡ଼ ସବୁ ଚେକ୍ ଡ୍ୟାମ୍ ବନେଇ କରି ଚାରିଟା ବନାଇଲାନ, ସେମାନେ ପାନିକେ ଚକ୍ କରି ଦେସନ୍ ହେନେ। ଆର୍ ଓଡ଼ିଶାର ଜମି ଯେତ୍କି ଅଛେ ହେ ପାଖେ ଆର୍ ସେମାନେ ମାଣି ମାଣି କରି ଯାଉଛନ୍। ଗାଈ ବଲଦ ମାନଙ୍କର ତକଲିଫ ଅଛେ ପାନି ପିଇବାରଟା, ପାନି ନି ଆସେ ଜମି ବାଡ଼ି, ସେ ଜମି ସିଚାଇ କରବାରଟା ପ୍ରୋବ୍ଲେମ ଅଛେ।
ସେମାନେ ଡ୍ୟାମ୍ ବାନ୍ଧିଦେଲେ ଗାଈ ଗୋରୁ ଅସୁବିଧା ହଉଛେ, ଯିବା ଆସିବା ଅସୁବିଧା ହଉଛେ। ସେମାନେ ଡ୍ୟାମ୍ ରଖୁଛନ୍ ଯେ ଆମର ବାଟକେ ନି ଆସେ, ପାଣି ନି ଆସେନି ଆମର ବାଟକେ, ତାର ବାଟକେ ବି ନି ଆସେ, ସେ ଅଟକି ଯିବା ପାଣି ଆଉ କିଛି କାମ ନି ଆସେ।
ନଟେଇ ନାଳା ଖୋଲାର କାର୍ଯ୍ୟ ଯଦି ବନ୍ଦ ନ ହୁଏ, ଆଦିବାସୀମାନେ ତାର ତୀବ୍ର ପ୍ରତିକ୍ରିୟା କରିବେ, ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
2016 ଜାନୁଆରୀ 25ରୁ ଏ ଚେକ୍ ଡ୍ୟାମ୍ କାମ ଚାଲିଛି। ଏହାକୁ ନେଇ ଦୁଇ ରାଜ୍ୟ ଭିତରେ କୌଣସି ବିବାଦ ନାହିଁ ବୋଲି ଠିକାଦାର କହିଛନ୍ତି। କିନ୍ତୁ ଖଡ଼ିଆଳ ମଧ୍ୟମ ଜଳସେଚନ ଡିଭିଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଏକଥା ଉଚ୍ଚ ଅଧିକାରୀଙ୍କୁ ଜଣାଇବେ।
उड़ीसा का 2 बन चुका है और छत्तीसगढ़ वाले 4 बना रहे हैं। विवाद तो नहीं है, कोई विवाद नहीं है। वो काम बंद हो गया था, वो कोई कारणवश से, जो क्या है, पिछले साल का जो काम चला था ना, उसका पेमेंट नहीं हुआ था, इसलिए लेबर लोग ही बंद कर दिए थे।
ଠିକ୍ ଅଛି, ଆମେ ଦେଖୁ ଆମ ଏରିଆ ଭିତରେ ଯଦି ଆମ ନାଳ ଉପରେ ସେମାନେ ସବୁ ଚେକ୍ ଡ୍ୟାମ୍ କରୁଛନ୍ତି, ଚେକ୍ ଡ୍ୟାମ୍ କଲେ ତ କିଛି କ୍ଷତି ନୁହଁ, କିନ୍ତୁ ତଥାପି ମଧ୍ୟ ଇନକ୍ୱାରି କରି ଆମେ ରିପୋର୍ଟ ଦେବୁ, ଯାହା ହେବ ଆମ ଅଥରିଟି ବୁଝିବେ।
ପ୍ରଶ୍ନ ଉଠୁଛି, ନଟେଇ ନଦୀରେ 2 ବର୍ଷ ଧରି ଛତିଶଗଡ଼ ସରକାର ଚେକ୍ ଡ୍ୟାମ୍ ତିଆରି କରୁଥିଲେ ମଧ୍ୟ କିଭଳି ଜାଣିପାରିଲାନି ନୂଆପଡ଼ା ଜଳସେଚନ ବିଭାଗ? ନୂଆପଡ଼ା ଜିଲ୍ଲା ଖଲନା ଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।